ଅଲଗା ହେବେକି ସୈଫ ବେବୋ? ସମ୍ପର୍କରେ ଦେଖାଦେଉଛି କି ଫାଟ? କାରଣ ଏକ ସାକ୍ଷାତକାରରେ ବେବୋ ଏଭଳି କହିଛନ୍ତି, ସୈଫ ଆଉ ତାଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହେଉଛି। ଆଉ ଏହି ଖବରକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାକୁ ଲାଗୁଛି, କାରଣ ବଲିଉଡ ଇଣ୍ଡଷ୍ଟ୍ରିରେ ବିବାହ ବିଚ୍ଛେଦକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାକୁ ଲାଗୁଛି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସୁଛି। ସେଲିବ୍ରିଟିମାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ବା ସମ୍ପର୍କରେ ଫାଟ ଭଳି ଖବର ଏବେ ଖବରର ଶିରୋନାମା ପାଲଟିଛି। ସେ କ୍ରିକେଟ ତାରକା ହୁଅନ୍ତୁ ବା ବଲିଉଡ ତାରକା, ସମସ୍ତଙ୍କ ମଧ୍ୟରେ ଏଭଳି ଖବର ନିତିଦିନିଆ ଖବର ପାଲଟି ଯାଇଛି। କାରଣ ନିକଟରେ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କୁ ନେଇ ଏକ ଚର୍ଚ୍ଚା ହେବାକୁ ଲାଗିଥିଲା। ତାପରେ ପରେ କ୍ରିକେଟ ତାରକା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀ ନତାଶାଙ୍କୁ ନେଇ ମଧ୍ୟ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ତାପରେ ପରେ ଏବେ ସୈଫ ଆଉ କରୀନାକୁ ନେଇ ଏଭଳି ଖବର ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ଚକିତ କରିବ। ତେବେ ଏହି ଘଟଣା କ'ଣ, ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। କ୍ରିକେଟ ଜଗତ ହେଉ କି ବଲିଉଡ, ସେଲିବ୍ରିଟିମାନଙ୍କ ମଧ୍ୟରେ ମତଭେଦ ଖବର ଆଜିକାଲି ହେଡଲାଇନ୍ ହୋଇଯାଇଛି। ନିକଟରେ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ଏବଂ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ସେମାନଙ୍କ ଛାଡ଼ପତ୍ର ଖବରକୁ ମୋହର ମାରି ସତ୍ୟ ଘୋଷଣା କରିଛନ୍ତି। ତେବେ ବିବାହର 4 ବର୍ଷ ପରେ ଉଭୟ ଉଭୟଙ୍କଠୁ ଅଲଗା ହୋଇଯାଇଛନ୍ତି। ସେହିପରି ଇଣ୍ଡଷ୍ଟ୍ରିର ସବୁଠୁ ଚର୍ଚ୍ଚିତ ଯୋଡ଼ି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ବଲିଉଡର ବେବୋ ତଥା କରୀନା କପୁର ଏବଂ ସୈଫ ଅଲି ଖାନଙ୍କ ମଧ୍ୟରେ ଝଗଡ଼ାକୁ ନେଇ କଥା ଉଠିଛି। କରୀନା କପୁର ନିଜେ ଏକ ସାକ୍ଷାତକାରରେ ଏନେଇ ଘୋଷଣା କରିଛନ୍ତି। କରୀନା କପୁର କହିଛନ୍ତି, ଉଭୟଙ୍କ ବିବାହକୁ 12 ବର୍ଷ ହେବାକୁ ଯାଉଛି ଆଉ ବର୍ତ୍ତମାନ ଉଭୟ ଦୁଇଟି ସନ୍ତାନର ପିତାମାତା ବି ହୋଇସାରିଛନ୍ତି। କିନ୍ତୁ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ହେଉଛି ଝଗଡ଼ା, କଥା କଟାକଟି ବା ମତାନ୍ତର। କାରଣ ଏକ ସାକ୍ଷାତକାର ବେଳେ କରୀନା କପୁର ବିବାହ ପରେ ତାଙ୍କ ବୃତ୍ତିଗତ ଜୀବନ ଏବଂ ବ୍ୟକ୍ତିଗତ ଜୀବନର ପରିବର୍ତ୍ତନକୁ ନେଇ କିଛି କହିଛନ୍ତି। ସୈଫଙ୍କ ସହ ତାଙ୍କ ବିବାହ କିପରି ତାଙ୍କୁ ଅଧିକ ଦାୟିତ୍ୱବାନ ଏବଂ ତଳମୁହାଁ କରିଦେଇଛି, ସେ କଥା ମଧ୍ୟ କହିଥିଲେ କରୀନା କପୁର। କରୀନା କପୁର ଏହା କହିଥିଲେ ଯେ ସୈଫ ଏବଂ ବେବୋ ପରସ୍ପରର ଯତ୍ନ ନେଇଥାନ୍ତି, କିନ୍ତୁ ଅନେକ ସମୟରେ ଉଭୟ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ଯେତେବେଳେ ସୈଫ ଚିନ୍ତାଗ୍ରସ୍ତ ହୁଅନ୍ତି, ସେତେବେଳେ ତାଙ୍କୁ ସମ୍ଭାଳି ନିଅନ୍ତି କରୀନା, ଆଉ ଯେତେବେଳେ କରୀନାଙ୍କ ମନ ଭଲ ନଥାଏ, ସେତେବେଳେ ସୈଫ ତାଙ୍କୁ ସମ୍ଭାଳି ନିଅନ୍ତି। କାରଣ କାମ ହେତୁ ଉଭୟଙ୍କ ମଧ୍ୟରେ ଭିନ୍ନ ସିଫ୍ଟ ଥାଏ। କରୀନା ଏହା ମଧ୍ୟ ସ୍ୱୀକାର କରିଛନ୍ତି, ବେଳେବେଳେ ତାଙ୍କ କାମ ଓ ସମ୍ପର୍କ ଅନେକ ଚାପ ସୃଷ୍ଟି କରିଥାଏ, ଯେପରିକି ଉଭୟ ଉଭୟଙ୍କୁ ସମୟ ନ ଦେବା ଭଳି ଘଟଣା ଅନେକ ସମୟରେ ସାମ୍ନାକୁ ଆସିଥାଏ। କିଛି ଛୋଟ ଛୋଟ ଜିନିଷକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ମଧ୍ୟ ହୋଇଥାଏ। ଆଉ ଏହା ସବୁ ଭିତରେ ଅନେକ ସମୟରେ ସମୟକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥାଏ ଝଗଡ଼ା, କାରଣ ପରସ୍ପରକୁ ଅଧିକ ସମୟ ଦେବାରେ ଉଭୟ ସକ୍ଷମ ହୋଇନଥାନ୍ତି। କିନ୍ତୁ କରୀନା କପୁର ଏବଂ ସୈଫ ଅଲି ଖାନ ଉଭୟ କେବେ ବି ଟଙ୍କା ବା ଅନ୍ୟ କୌଣସି କଥାକୁ ନେଇ କେବେ ବି ଝଗଡ଼ା କରିନଥାନ୍ତି। Bureau report, news room.